ଆପଣମାନଙ୍କୁ ଆମର ଫ୍ରେଶ୍ ଏପିସୋଡ଼କୁ ସ୍ୱାଗତ। ଆଉ ଏଇ ଭିଡ଼ିଓରେ ଆପଣମାନଙ୍କୁ OUATରେ ଯେକୌଣସି ବି ଫର୍ମ ବାହାରିଥିଲା, ଯେଉଁଟାକି ଆପଣମାନେ ଆପ୍ଲାଏ କରିସାରିଛନ୍ତି, ତ ସେ ବିଷୟରେ କହିବୁ। ଆଗକୁ କ'ଣ କ'ଣ ଆପଣମାନେ କେମିତି ଭାବରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ ଆଉ କେବେ ଏହାର ଆଡ଼ମିଟ୍ କାର୍ଡ଼ର ଲିଙ୍କ୍ ଆପଣଙ୍କୁ ମିଳିବ, ଏଥିସହିତ ଏକ୍ଜାମ୍ ଡେଟ୍ କେବେ, ଏଥିସହିତ ଡିକ୍ଲାରେସନ୍ ଅଫ୍ ରେଜଲ୍ଟ କେବେ ହେବ ଆଉ ଆପଣମାନେ କେବେଠୁ ପାଠ ପଢ଼ିପାରିବେ ଯାଇକି OUAT କଲେଜରେ, ସେ ବିଷୟରେ କଥା ହେବୁ। ଚାଲନ୍ତୁ, ଭିଡ଼ିଓକୁ ଆପଣମାନେ ଦେଖିନିଅନ୍ତୁ କେଉଁଭଳି ଭାବରେ ହେଉଛି। ତ ଷ୍ଟାର୍ଟ କରାଯାଉଛି। ତ ଦେଖନ୍ତୁ, ଏହା ହେଲା OUATର ଅଫିସିଆଲ୍ ନୋଟିଫିକେସନ୍, ଯେଉଁଟାକି ଆପଣମାନେ ଡାଇରେକ୍ଟଲି ମୋର ଡେସ୍କ୍ରିପସନ୍ ତଳେ ଥିବା ଡାଉନଲୋଡ଼୍ କରିଦେଇପାରିବେ। ତ ଯଦି ଚାହୁଁଛନ୍ତି, ଡାଉନଲୋଡ଼୍ କରିଦିଅନ୍ତୁ କି ଆପଣମାନଙ୍କୁ ଆହୁରି ଭଲସେ ଜଣାପଡ଼ିଯିବ। ତ ଦେଖନ୍ତୁ, ତ ଏହା ଷ୍ଟାର୍ଟ ହୋଇଯାଇଛି 19/5ରୁ ଷ୍ଟାର୍ଟ ହେବ, ଯେଉଁଟାକି ହେଉଛି ଏକ୍ଜାମ୍ ଆଣ୍ଡ ଏଣ୍ଟ୍ରାନ୍ସ ଏକ୍ଜାମ୍ 19/5ରୁ 28/4 ଏହାର ହେବାର ଥିଲା, ଯେଉଁଟାକି ଏବେ 19/5କୁ ହେବ, ଯେଉଁଟା ମାନେ ଘୁଞ୍ଚି ଯାଇଛି। ଏଥିସହିତ ଲାଷ୍ଟ ଡେଟ୍ ଆପଣମାନେ ଫର୍ମ ଫିଲ୍ଅପ୍ କରିଦେଇଛନ୍ତି 2 ଏପ୍ରିଲ ମସିହାରୁ, 2 ଏପ୍ରିଲ 2019ରେ କରିଦେଇଥିବେ। ଏଥିସହିତ ଏଡ଼ିଟ୍ କରିବା ପାଇଁ ହେଲେ 5 ଭିତରେ ଆପଣମାନେ କରିଦେଇଥିବେ। ଏବେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ ଆପଣମାନେ। ତ ଡାଉନଲୋଡ଼୍ ଅଫ୍ ଆଡ଼ମିଟ୍ କାର୍ଡ଼ 6/5ରୁ ଆପଣମାନଙ୍କୁ ମିଳିବ, ଯେଉଁଟା ହେଉଛି 6 ତାରିଖ ମେ ମାସରେ ଆପଣମାନେ ହିଁ ଡାଉନଲୋଡ଼୍ କରିପାରିବେ। 6 ମେରୁ ଆପଣମାନେ ଷ୍ଟାର୍ଟ କରିକି 19 ମେ ପର୍ଯ୍ୟନ୍ତ ଡାଉନଲୋଡ଼୍ କରିବେ। ଏଣ୍ଟ୍ରାନ୍ସ ଏକ୍ଜାମ୍ର ଡେଟ୍ ଆପଣମାନଙ୍କୁ 19 ମେରେ ମିଳିବ। ଆପଣମାନେ 19 ମେରେ ଏକ୍ଜାମ୍ ଦେଇପାରିବେ ନିଜର ଆଡ଼ମିଟ୍ କାର୍ଡ଼ରେ ଲେଖା ହେଇଥିବା ସେଣ୍ଟରରେ। ଏଥିସହିତ ତାପରେ ଡିକ୍ଲାରେସନ୍ ଅଫ୍ ରେଜଲ୍ଟ, ଆପଣମାନଙ୍କ ରେଜଲ୍ଟ ଡିକ୍ଲେୟାର ହେବ 13 ତାରିଖ ଦିନ। 13 ତାରିଖ ମାନେ ତା ପର ମାସରେ ହିଁ, ମେ ଜୁନ୍ରେ ହିଁ ବାହାରିବ ଏହାର ରେଜଲ୍ଟ, ଯେଉଁଟାକି ହେଉଛି 13 ଜୁନ୍ରେ ବାହାରିଯିବ ଏହାର ରେଜଲ୍ଟ। ଏଥିସହିତ ଆପଣମାନେ ଯଦି ନେକ୍ସଟ ଫର୍ମକୁ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣମାନେ ସିଲେକ୍ଟେଡ଼ ହୋଇଛନ୍ତି, ତେବେ ହିଁ ଆପଣମାନେ ନେକ୍ସଟ ଫର୍ମକୁ ଆପ୍ଲାଏ କରିଦେଇପାରିବେ, ଯେଉଁଟାକି ହେଉଛି ଆପଣମାନଙ୍କର ସିମ୍ପଲ୍ ସା ଫର୍ମ, ଯେଉଁଟାକି ଆପଣମାନଙ୍କୁ ପୁଣି ଥରେ ଆପ୍ଲାଏ କରିଦେବା ପାଇଁ ପଡ଼ିବ, ଯେଉଁଟାକି ହେଉଛି 5 ତାରିଖ ଦିନ ପୁଣି ଥରେ ଷ୍ଟାର୍ଟ ହୋଇଥାଏ। ସୋ ଗାଇଜ୍, ଯଦି ଆପଣମାନେ ଏହାକୁ ଚାହୁଁଛନ୍ତି, ତେବେ ପ୍ଲିଜ୍ ଏଥିରେ ଆପ୍ଲାଏ କରନ୍ତୁ ଆଉ ଆପଣମାନଙ୍କର ମେ ବି ସିଲେକ୍ସନ୍ ହୋଇଯାଇପାରେ। ଯଦି ଆପଣମାନେ ଫର୍ମ ଏକୁ କ୍ୱାଲିଫାଏ କରିଛନ୍ତି ଓ ଏଇଠିର ଦୁଇଟି ଟେଷ୍ଟ ହୋଇଥାଏ, ଯେଉଁଟାକି ଫର୍ମ ଏ, ଫର୍ମ ବି। ତ ଯଦି ଆପଣମାନେ ଟେଷ୍ଟ କରୁଛନ୍ତି, ତେବେ ଯଦି ଆପଣମାନେ ମେ ବି କ୍ୱାଲିଫାଏ ହୋଇଯାଉଛନ୍ତି, ତେବେ ଆପଣମାନଙ୍କୁ ବହୁତ ସାରା ବେନିଫିଟ୍ ମିଳେ। ଓକେ, ସୋ ଗାଇଜ୍, ଦେଖନ୍ତୁ, ଆପଣମାନଙ୍କୁ ୱେଟେଜ୍ ଆଭେଲେବୁଲ୍ ହେବ। ୱେଟେଜ୍ ମାନେ ତ କେତେ ମାର୍କ ଅଛି ସେଇଟା ହେବ 25 ମେ ମାସ ଛାଡ଼ିକି ତା ପର ମାସ ଜୁନ୍ ମାସରେ ଆପଣମାନଙ୍କୁ ମିଳିଯିବ ନିଜର ୱେଟେଜ୍ କେତେ ମାର୍କ ରହିଲା। ତାପରେ ର୍ୟାଙ୍କ କାର୍ଡ଼ ଆପଣମାନେ ପାଇବା ପାଇଁ ଚାହିଁଲେ, ତାପରେ ଆପଣମାନଙ୍କୁ ଜୁଲାଇରେ ଷ୍ଟାର୍ଟ ହୋଇଯିବ। କାଉନସିଲିଂ ସହିତ ଆଡ଼ମିସନ୍ ଷ୍ଟାର୍ଟ ହେଉ ହେଉ ଆପଣମାନଙ୍କୁ 20 ଜୁଲାଇ ଲାଗିଯିବ, ରାଇଟ୍? ଆପଣମାନଙ୍କୁ 20 ଜୁଲାଇ ମାନେ କାଉନସିଲିଂ ହେବ ଆଉ ଆଡ଼ମିସନ୍ ଆପଣମାନଙ୍କୁ 22ରୁ 26 ତାରିଖ ଭିତରେ ଷ୍ଟାର୍ଟ ହୋଇଯିବ, ଜୁଲାଇ ମାସରେ ଷ୍ଟାର୍ଟ ହୋଇଯିବ। ଆପଣଙ୍କ କ୍ଲାସ୍ ମଧ୍ୟ ସେଇ 30 ମଧ୍ୟରୁ, ମାନେ ଅଗଷ୍ଟରୁ ଷ୍ଟାର୍ଟ ହୋଇଯିବ। ଏହା ଥିଲା କିଛି ନୋଟିଫିକେସନ୍ ଆପଣମାନଙ୍କର OUAT exam ବିଷୟରେ। ଯଦି ଆପଣମାନଙ୍କୁ ପ୍ଲିଜ୍ ଭଲ ଲାଗିଛି, ତେବେ ଏଇ ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର ସହିତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖା ହେବା ଅନ୍ୟ ଏକ ଏପିସୋଡ଼ ସହିତ। ପର୍ଯ୍ୟନ୍ତ ଧନ୍ୟବାଦ ଆଉ ଖୁସିରେ ରହନ୍ତୁ ଆପଣ। Thank you.